ମୁଁ ଉତ୍ତର ନ ପାଇଛି ଯେ ନା ମୁଁ ଏଇ ମାଆଙ୍କୁ ଟୋଟାଲି ପଇସା ଦେଇନି, ସେ ପର୍ଯ୍ୟନ୍ତ ମୁଁ ଏ ପ୍ରଶ୍ନ ଉଠେଇବି।
ରୁଚିକା ଘଟଣାରେ ମନ୍ତ୍ରୀକୁ ପ୍ରଶ୍ନ ପଚାରିଲେ ରୁଚିକାଙ୍କ ମା', କିନ୍ତୁ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଗଲେ ମନ୍ତ୍ରୀ। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ଆଠଗଡ଼ କଖଡ଼ି ଅଞ୍ଚଳରେ, ଯେଉଁଠି ରୁଚିକାଙ୍କ ଘର। ସେଠାରେ ଏକ ସଭାରେ ମନ୍ତ୍ରୀ ଯୋଗ ଦେବାକୁ ଆସିଥିଲା ବେଳେ ରୁଚିକାଙ୍କ ମା ମନ୍ତ୍ରୀଙ୍କୁ କ'ଣ ପ୍ରଶ୍ନ ପଚାରିଥିଲେ, ରୁଚିକାଙ୍କ ମାଆଙ୍କ ପ୍ରଶ୍ନର କାହିଁକି ଉତ୍ତର ଦେଇନଥିଲେ ମନ୍ତ୍ରୀ, ସିଧାସଳଖ ଆଲୋଚନା କରିବା। ଆମ ସହିତ ରୁଚିକାଙ୍କ ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଓଟିଭି କି। ଆପଣ କାଲି ଯାଇଥିଲେ, 2022 ମସିହା ଜୁଲାଇ 2 ତାରିଖରେ ରୁଚିକାଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପର୍ଦ୍ଦା ଉଠି ପାରିନାହିଁ। ଆପଣଙ୍କୁ ସେ ମୋବାଇଲ ମିଳିଲା ନାହିଁ, ମୋବାଇଲ ଭିତରେ କ'ଣ ଡାଟା ଥିଲା ତାକୁ ମଧ୍ୟ ପାଇପାରିଲେ ନାହିଁ। କ'ଣ ପଚାରିଲେ ପ୍ରଶ୍ନ ଯେଉଁଥିପାଇଁ ମନ୍ତ୍ରୀ ଉଠିକି ପଳାଇଲେ?
ମୁଁ ଯାଇଥିଲି ଯେହେତୁ ଆମ ଗାଁରେ କିଛି କାର୍ଯ୍ୟକ୍ରମ ପ୍ରୋଗ୍ରାମ୍ ଥିଲା, ମନ୍ତ୍ରୀଙ୍କର କାଲି ଆସିଥିଲେ, ତେଣୁ ମୁଁ ସେଠିକି ଯାଇଥିଲି ପଚାରିବାକୁ ଯେ, କାରଣ ତା ପୂର୍ବରୁ 2-3 ମାସ ପୂର୍ବରୁ ମୁଁ ବି ତାଙ୍କ ଲୋକଙ୍କ ମାଧ୍ୟମରେ ଗୋଟେ ମେସେଜ୍ ଦେଇଥିଲି ଯେ ମନ୍ତ୍ରୀଙ୍କୁ ଜଣେଇବ, ଯେତେବେଳେ କଖଡ଼ି ପଞ୍ଚାୟତରେ ଯେଉଁ ଦିନ ତାଙ୍କର ମିଟିଂ ହେବ ମୁଁ ତାଙ୍କୁ ସାକ୍ଷାତ କରିବି, ଭେଟ କରିବି। ଆଜ୍ଞା, ଚାରିଆଡ଼େ ଡିକ୍ଲେୟାର ହେଇଛି ଯେ ମନ୍ତ୍ରୀ କୁଆଡ଼େ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକି ସେଥିପାଇଁ ମୁଁ ମୋର 16 ଲକ୍ଷ ଟଙ୍କା ଧରିକି ମୋ ଝିଅ କେସ୍ ପ୍ରତି ଆଉ ଆଗକୁ ଯାଉନି, ଖାଇକି ବସିଛି। ଆଉ ଏଇ କଥାଟା ଆଜ୍ଞା ଜଣେ ନୁହଁ ଦୁଇ ଜଣ, ମିନିମମ୍ 15-20 ଜଣ ମୋତେ ବାଟରେ ଘାଟରେ କେତେବେଳେ କିଏ ଦେଖିଲେ ପଚାରୁଛି, କିଏ ଫୋନ୍ ମାଧ୍ୟମରେ ପଚାରୁଛନ୍ତି। ତେଣୁକରି ସେଇଟା ମୁଁ କେବଳ ମନ୍ତ୍ରୀଙ୍କୁ ପଚାରିବାକୁ ଯାଇଥିଲି, ଆପଣ କୁହନ୍ତୁ କାହାକୁ କହିଛନ୍ତି? ଯଦି ଆପଣ ନ କହିଛନ୍ତି, ଆପଣ ଦଳୀୟ ଲୋକ କହିଛନ୍ତି। ଯଦି ବି ଆପଣ ଦଳୀୟ ଲୋକ ନ କହିଛନ୍ତି, ଆପଣ ବିରୋଧୀ ଲୋକ କହିଛନ୍ତି, ଯିଏ ବି କୁହନ୍ତୁ, ଆପଣ ସମସ୍ତ ତିନି ଖଣ୍ଡ ତିନୋଟି ପଞ୍ଚାୟତର ଲୋକ ଆଜ୍ଞା ଆସିଥିଲେ, ଆପଣ ତାଙ୍କ ଆଗରେ ଖାଲି କହିଦିଅନ୍ତୁ ଆପଣ ମୋତେ 16 ଲକ୍ଷ ଦେଇଛନ୍ତି ହଁ କିମ୍ବା ନାହିଁ, ଏତିକି ଖାଲି ମୁଁ ଉତ୍ତର ଶୁଣିବାକୁ ତାଙ୍କଠୁ ଯାଇଥିଲି। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ମାଇକ୍ ମାଗିଲି ସେ ମୋତେ ଦେଲେନି, କହିଲେ ପଛରେ ଲିଖିତ ଆକାର ଦିଅ। ମୁଁ କହିଲି ଆଜ୍ଞା କ'ଣ ମୁଁ ଭତ୍ତା ପାଇଁ ଆସିଛି ନା ଆମର ଇନ୍ଦିରା ଆବାସ ପାଇଁ ଆସିଛି ଯେ ମୁଁ ଆପଣଙ୍କୁ ଲିଖିତ ଆକାରରେ ଦେବି? ତାପରେ କହିଲେ ନାଇଁ, ମୁଁ ସେଠୁ ଜବରଦସ୍ତି ଆଣିଲି। ମୁଁ କହିଲି ସାର୍ ଟିକେ ଦିଅନ୍ତୁ ଗୋଟେ ମିନିଟ୍, ହଁ କି ନାହିଁ କହିଦେବି, ପଦେ କଥା କହିଦେବି, ମୁଁ ପଳେଇବି। ସେଠୁ ଦେଲେନି। ତାପରେ ବିଡ଼ିଓ ଠିଆ ହେଲେ କଥା ହେବାକୁ, କହିଲେ ବିଡ଼ିଓ କହିସାରନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଠିଆ ହେଇଛି, ମୁଁ ସେ ଷ୍ଟେଜ୍ରେ ଠିଆ ହେଇଛି। ବିଡ଼ିଓ ସାର୍ କହିଲେ 10 ମିନିଟ୍ ଖଣ୍ଡେ କଥା ହେଲେ, ତାପରେ ସେ ବିଡ଼ିଓ ସାର୍ ମୋତେ ବି ଦେଉଥିଲେ। ମୁଁ କହିଲି ସାର୍ ଦିଅନ୍ତୁ, ସେ ବି ମୋତେ ମାଇକ୍ ଦେଉଥିଲେ, କିନ୍ତୁ ମନ୍ତ୍ରୀ ତାଙ୍କଠୁ ଛଡ଼େଇ ନେଲେ, ନାଇଁ ଦେଲେନି।
ତ 2022 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 14 ମାସ ହେଲାଣି ମୃତ୍ୟୁର ଖବର। ଆପଣ ବିଭିନ୍ନ ସମୟରେ ସେବେଠାରୁ ମଧ୍ୟ ଦାବି କରି ଆସୁଛନ୍ତି, ବିଭିନ୍ନ ଜାଗାରେ ଧାରଣା ଦେଇଛନ୍ତି, ବିଭିନ୍ନ ଆନ୍ଦୋଳନ କରିଛନ୍ତି ଆପଣ ଯାହା ଝିଅର ନ୍ୟାୟ ପାଇଁ, କିନ୍ତୁ କୌଣସି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ କଥା କହୁଛନ୍ତି ନ୍ୟାୟ ପାଇପାରିଲେ ନାହିଁ। ଏ ନେଇ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ବାରମ୍ବାର ଆପଣ ପ୍ରଶ୍ନ ଉଠାଇଛନ୍ତି, ମୁହଁ ଖୋଲନ୍ତୁ, ଉତ୍ତର ରଖନ୍ତୁ, କିନ୍ତୁ ୟା ପଛରେ ମନ୍ତ୍ରୀଙ୍କୁ କାହିଁକି ସେମାନେ ଚାପ ପ୍ରୟୋଗ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଜ୍ଞା ଯାହା କହିଲେ 14-15 ମାସ ହେଲା ଚାଲିଛି ମୋର ଲଢ଼େଇ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜେଡ଼ି ସରକାର ଅଛି, ସରକାର ପଦରେ ଅଛନ୍ତି, ପାୱାର ଅଛି, ସିଏ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେତେ ସବୁ ପଦପଦବୀରେ ସବୁଠି ଚାପ ପଡ଼ୁଛି। କେହି ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କି ମୋ ସାଥ ବି କେହି ଦେଉନାହାନ୍ତି ମୋ ଝିଅର ନ୍ୟାୟ ପାଇଁ। ତେଣୁ ମୁଁ ଯେହେତୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ମୁଁ ବି ତାଙ୍କଠୁ କିଛି ଆଶା କରୁନି, ସେ ମୋତେ କିଛି ସାହାଯ୍ୟ କରିପାରିବେ। ମୁଁ 10 ବର୍ଷ ତାଙ୍କ ଦଳରେ ଖଟିଛି, ତାଙ୍କ ପାଇଁ ହିଁ ଖଟିଛି, କିନ୍ତୁ ସିଏ ମୋତେ କିଛି ଆଶା ସାହାଯ୍ୟ ମାଗୁନି କି ମୁଁ ଆଶା କରିନି। କିନ୍ତୁ ମୋର ଦେଖନ୍ତୁ, ଗୋଟେ ଛୋଟିଆ କଥା ହୁଅନ୍ତୁ, କଖଡ଼ି ଗାଁରେ ହେଉ, କଖଡ଼ି ପଞ୍ଚାୟତରେ ମୁଁ ଦେଖିଛି କିଏ ଗୋଟେ ଚାକିରି ପାଇଲେ, କିଏ ଗୋଟେ କ'ଣ ପାଇଲେ, ମନ୍ତ୍ରୀ ଆଗରେ ତାଙ୍କୁ ବଧେଇ ଦେବାକୁ ପଳେଇ ଆସୁଛନ୍ତି। କିନ୍ତୁ ମୁଁ ଗୋଟେ ମାନେ ଆକ୍ଟିଭ କ୍ୟାଣ୍ଡିଡେଟ୍ ଥିଲି, ତାଙ୍କ ଦଳର କର୍ମୀ ଥିଲି। ମୁଁ 10 ବର୍ଷ ଖରା ବର୍ଷା ଶୀତ କାକରରେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଡାକନ୍ତି ଯାଏ, କିନ୍ତୁ ମୋତେ ସମବେଦନା ଟିକେ ଜଣେଇବାକୁ ଆଜ୍ଞା ଆସିଲେନି। ସମବେଦନା ଜଣେଇବା, ସାହାଯ୍ୟ ତ ବହୁତ ଦୂରରେ, କିନ୍ତୁ ତା ସତ୍ତ୍ୱେ ବି ମୁଁ ମୋ ଦୁଃଖ ହେଉ ସୁଖ ହେଉ ମୋର ରହିଛି, ମୁଁ କ'ଣ କେମିତି କରିବି ମୋର। ତାପରେ ମୋ ନାଁରେ ମିଛ ପ୍ରଚାର କାହିଁକି ସୃଷ୍ଟି କରୁଛନ୍ତି ଯେ ଆମେ ତାଙ୍କୁ 16 ଲକ୍ଷ ଟଙ୍କା ଦେଇଛୁ? କାହିଁକି, କେଉଁ କାରଣ ପାଇଁ? 16 ଲକ୍ଷ ବହୁତ ଦୂରର କଥା, 16 ଟଙ୍କାର ଆଶ୍ୱାସନା ସେ ମୋତେ ଦେଇନାହାନ୍ତି, 16 ଲକ୍ଷ କ'ଣ ସେ ମୋତେ ଦେବେ?
ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି, କାହିଁକି ଆଭଏଡ଼ କରୁଛନ୍ତି ମନ୍ତ୍ରୀ, କାହିଁକି ମୁହଁ ଖୋଲି ପାରୁନାହାନ୍ତି? କ'ଣ ଆପଣଙ୍କ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ?
ଦେଖନ୍ତୁ, ଜଣେ ଜଣକୁ ଆଭଏଡ଼ କରିବାର ମାନେ କ'ଣ? ଯଦି ମୁଁ ଆଜ୍ଞା ଗୋଟେ କ୍ଲିଅର୍ କଟ୍ କଥା କହୁଛି, ଯଦି ମୁଁ ଚୋରି କରିନି ତାହେଲେ ମୁଁ ସମସ୍ତଙ୍କ ଆଗରେ ମାନିବି, ଦେଖିଆ ଆଜ୍ଞା ମୁଁ ଚୋରି କରିନି। ଜଣେ ମୁଁ ପଇସା ଖାଇନି, ଆପଣ କହୁଛନ୍ତି ମୁଁ ପଇସା ଦେଇଛି, ଆପଣ ଯଦି ନ ଦେଇଛନ୍ତି କ୍ଲିଅର୍ କଟ୍ କଥା କହିଦେଲେନି, ଏ ମାଆକୁ କିଏ ଡିକ୍ଲେୟାର କରିଛି ମୁଁ ତାକୁ 16 ଲକ୍ଷ ଟଙ୍କା ଦେଇଛି, ଆଦୌ ଦେଇନି, ହେରା ମିଛ ଗୁଜବ କହିଦେଲେନି। ଆପଣ ମୋତେ ଆଭଏଡ଼ କରିକି ମୋ ମୁହଁକୁ ଫେସ୍କୁ ଫେସ୍ ନ ମିଶାଇକି ମୁହଁକୁ ତଳକୁ କରି ଆଭଏଡ଼ କରି ଚାଲିଗଲାର ଅର୍ଥ କ'ଣ? କଥାରେ କହିଛି ମୌନତେ ସମ୍ମତି ଲକ୍ଷଣ।
ଆପଣ ମୌନ ହେଇକି ନୀରବ ହେଇ ଚାଲିଗଲାର ଅର୍ଥ ହେଉଛି ଆପଣ ଇନଡାଇରେକ୍ଟରେ କହିଲେ, ସ୍ୱୀକାର କଲେ ଯେ ମୁଁ ଏ ଗୁଜବ ଉଠେଇଛି କିମ୍ବା ମୁଁ 16 ଲକ୍ଷ ଦେଇଛି, ଆପଣ ହିଁ ଗ୍ରହଣ କଲେ।
ଆପଣ ସିଧାସଳଖ ଯେଉଁ କଥା କହୁଛନ୍ତି, ଯେତେବେଳେ ମନ୍ତ୍ରୀ ଆପଣଙ୍କ ଗାଁକୁ ଆସିବେ, ଆଗକୁ ନିର୍ବାଚନ ଆସୁଛି, ପ୍ରତ୍ୟେକ ସମୟରେ ଆପଣ ଏଇ ପ୍ରଶ୍ନ ପଚାରିବେ, ଆପଣଙ୍କୁ ଲାଗୁଛି ଯେ ମନ୍ତ୍ରୀ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ?
ମନ୍ତ୍ରୀ ଦିଅନ୍ତୁ ନ ଦିଅନ୍ତୁ ସେଇଟା ତାଙ୍କର ନିଜସ୍ୱ ମତ, ମୁଁ କହିପାରିବିନି। କାରଣ ମନ୍ତ୍ରୀମାନଙ୍କ ମୁଣ୍ଡରେ କ'ଣ କେତେବେଳେ ବ୍ରେନ୍ରେ ଚାଲେ କେହି କିଛି କହିପାରିବେନି। କିନ୍ତୁ ମୁଁ ମୋ କଥା କହୁଛି, ଯେପର୍ଯ୍ୟନ୍ତ ମୋତେ ପୁରା କ୍ଲିଅର୍ କଟ୍ କଥା ନ କହିଛନ୍ତି, ମୁଁ ଉତ୍ତର ନ ପାଇଛି ଯେ ନା ମୁଁ ଏଇ ମାଆଙ୍କୁ ଟୋଟାଲି ପଇସା ଦେଇନି, ସେ ପର୍ଯ୍ୟନ୍ତ ମୁଁ ଏ ପ୍ରଶ୍ନ ଉଠେଇବି।